ତ ଫାଇନାଲି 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 ସବୁ ୱେଟ୍ର ଏଣ୍ଡ ହେଲା। ଫାଇନାଲି ରାବଣ is back. ସତ ଶୁଣୁଛନ୍ତି, ଠିକ୍ ଶୁଣୁଛନ୍ତି, ଫାଇନାଲି ରାବଣ is back. Anubhav Mohanty ଆଜ୍ ରାବଣ ହିଁ ଆସିବେ। ତ ଆମମାନଙ୍କ ଭିତରେ ବହୁତ ସାରା ଯେଉଁ ଡାଉଟ୍ ଥିଲା, ବହୁତ ସାରା ଯେଉଁ କନଫ୍ୟୁଜନ୍ ଥିଲା, ବହୁତ ସାରା ଫ୍ୟାନ୍ ଯେଉଁ ମନ ଦୁଃଖରେ ଥିଲେ, କିଛି ହେଲେ ଅପଡ଼େଟ୍ ନାହିଁ, ମାନେ ବହୁତ ସାରା କଣ୍ଟ୍ରୋଭର୍ସି ଭିତରେ ଏଇ ମୁଭି ଥିଲା। ଭାଇ, ସବୁ ଜିନିଷର ଏବେ ଏଣ୍ଡ ହେଲା। ଅନୁଭବ ମହାନ୍ତି ନିଜେ ହିଁ ପୋଷ୍ଟ କରିକି ନିଜେ କହିଛନ୍ତି ଯେ ରାବଣ ମୁଭି ଆସୁଛି, କିନ୍ତୁ ଆଉ ଗୋଟେ ନୂଆ ପ୍ରଡକ୍ସନ୍ ହାଉସ୍ରେ ଆସୁଛି। ତ ଚାଲନ୍ତୁ, ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ତା ପୂର୍ବରୁ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ସାରା ହିଁ ଏନର୍ଜି ଦେଉଛି ଏଇ ଟାଇପ୍ର ଭିଡ଼ିଓ କରିବା ପାଇଁ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟୋରି ଉପରକୁ। ଦେଖନ୍ତୁ, ଏ ମୁଭି ପୂର୍ବରୁ ବହୁତ ସାରା କଣ୍ଟ୍ରୋଭର୍ସିରେ ଥିଲା, କାରଣ ଆର ପୂର୍ବରୁ ଯିଏ ଡିରେକ୍ଟର, ଯିଏ ପ୍ରଡ୍ୟୁସର ଥିଲେ ଅନୁପମ ପଟ୍ଟନାୟକ, ସିଏ ପ୍ରୋଜେକ୍ଟରୁ ବାହାରି ଯାଇଥିଲେ। ତାର କାରଣ ହେଉଥିଲା ମୁଭିର ଯେଉଁ ଟାଇଟଲ୍ ହେଉଛି ରାବଣ, ଆକୁ ନେଇକି ସିଏ ଆକ୍ଚୁଆଲି ଇଣ୍ଟରେଷ୍ଟେଡ଼ ନଥିଲେ। ସିଏ ଚାହୁଁଥିଲେ ଆର ନାଁ ଅଧିରାଜ କରିବା ପାଇଁ, ବଟ୍ ଅନୁଭବ ମହାନ୍ତି ଏଇ ଟାଇଟେଲରେ ହିଁ ଷ୍ଟିକ୍ ରହିବାକୁ ଚାହୁଁଥିଲେ, କାରଣ ଫ୍ୟାନ୍ମାନଙ୍କର ଯେଉଁ ଇମୋସନ୍ ଥିଲା ସେଇଟା ରାବଣ ଟାଇଟେଲରେ ହିଁ ଥିଲା। ତ ସେଇ ଜିନିଷକୁ ସେ ଆଖିରେ ରଖିକି ସିଏ ଟାଇଟେଲ୍ ଚେଞ୍ଜ କରିବା ଉପରେ ନଥିଲେ। ତ ଯେଉଁଥିପାଇଁ କି ତାଙ୍କ ଭିତରେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା କି କନଫ୍ଲିକ୍ଟ ହେଲା, ସେଇଟା କେହି ବି ଜାଣିନାହାନ୍ତି, ବଟ୍ ଅନୁପମ ପଟ୍ଟନାୟକ ଏ ପ୍ରୋଜେକ୍ଟରୁ ବାହାରି ଯାଇଥିଲେ। ତାପରେ ସମସ୍ତଙ୍କ ମନ ଭିତରେ ଗୋଟେ କ୍ୱେଶ୍ଚିନ୍ ଥିଲା, ରାବଣ ହେବ କି ନାହିଁ, ରାବଣକୁ ପୁଣି ପ୍ରଡ୍ୟୁସ୍ କିଏ କରିବ, ବହୁତ ସାରା କ୍ୱେଶ୍ଚିନ୍ ଥିଲା। ତ ଫାଇନାଲି ରାବଣକୁ ନୂଆ ପ୍ରଡ୍ୟୁସର ମିଳିଯାଇଛନ୍ତି। Camera Queen Production House and 29 Films ମିଶିକି ଏ ମୁଭିକି ପ୍ରଡ୍ୟୁସ୍ କରୁଛନ୍ତି। କିନ୍ତୁ ଏ ମୁଭିର ଡିରେକ୍ଟର କିଏ ଏପର୍ଯ୍ୟନ୍ତ ଫାଇନାଲାଇଜ୍ କରାହେଇନି, ଯେଉଁଥିପାଇଁ କି ଅନୁଭବ ମହାନ୍ତି ଯେଉଁ ପୋଷ୍ଟ କରିଥିଲେ ସେଥିରେ ଲେଖିଛନ୍ତି ଆକ୍ଟର ଆଉ ଡିରେକ୍ଟର ଏସବୁ କମିଂ ସୁନ୍, ଆଉ ଅଗଷ୍ଟ ମାସରେ ହିଁ ଏସବୁ ଜିନିଷ ଜଣାପଡ଼ିବ, କନଫର୍ମ ହେବ ଅଗଷ୍ଟ ମାସରେ। ତ ଆଉ ୱାନ୍ ମନ୍ଥ ଭିତରେ ଆମେମାନେ ସବୁ ଜାଣିଦେବା ଯେ ମୁଭିର ଅଲଗା କିଏ କ୍ୟାରେକ୍ଟର ରହୁଛନ୍ତି, ଅଲଗା କିଏ କିଏ କାଷ୍ଟିଂରେ ଆଉ କିଏ କିଏ ଆକ୍ଟରମାନେ ଆସୁଛନ୍ତି, ଆଉ ମେନଲି ମୁଭିର ଡିରେକ୍ଟର କିଏ ହେଉଛନ୍ତି। ତ ଆମ ପାଖରେ ବହୁତ ଭଲ ଭଲ ଡିରେକ୍ଟର ଅଛନ୍ତି। ତ ମୁଁ ଚାହିଁବି ଜଣେ ବହୁତ ଭଲ ଡିରେକ୍ଟର ଏ ମୁଭିକି ଡିରେକ୍ଟ କରନ୍ତୁ। ଆଉ ଭାଇ, ଏବେ ବହୁତ ସାରା ମାନେ ନ୍ୟୁଜ୍ ଆସୁଛି ଯେ ଅରିନ୍ଦମଙ୍କର ବି ଏଥିରେ ରୋଲ୍ ରହୁଛି। ତ ମୁଁ ସେ ବିଷୟରେ କିଛି ହେଲେ ବି ସିଓର ନାହିଁ, କାରଣ ସେ କିଛି କୌଣସି ଆକ୍ଟର ନାଁ ବି ଏଥିରେ ସେ ମେନସନ୍ କରିନାହାନ୍ତି। ଯାହା ବି ଆମେ ଶୁଣୁଛେ ସବୁ ଯାକ ହେଉଛି ସ୍ପେକୁଲେସନ୍। ଯଦି ସିଏ ମୁଭିରେ ଆସିପାରିଲେ ତାହେଲେ ତ ବହୁତ ଭଲ କଥା, but we are not sure about it. ମୁଁ ଆଶା କରିବି ମୁଭିର ଡିରେକ୍ଟର ଯିଏ ବି ହୁଅନ୍ତୁ, ଷ୍ଟୋରି ତ ଅଲରେଡ଼ି ଆମ ପାଖରେ ଫିକ୍ସ ହେଇକି ଅଛି। ଆର ଷ୍ଟୋରି ନିଜେ ଲେଖିଛନ୍ତି ଜାଗୃତି ମ୍ୟାମ୍ ଲେଖିଛନ୍ତି। ତ ଏ ଷ୍ଟୋରିକି ବହୁତ ଭଲ ୱେରେ ସେ ପ୍ରେଜେଣ୍ଟ କରନ୍ତୁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ବହୁତ ଜଣ ବି କହୁଛନ୍ତି ଯେ ଅନୁଭବ ମହାନ୍ତି ବହୁତ ହିଁ ଓଭର ଆକ୍ଟିଂ କରୁଛନ୍ତି, ଫାଲତୁ ଲାଗୁଛି ତାଙ୍କ ଆକ୍ଟିଂ। ଏଇ ଜିନିଷ ସହିତ ମୁଁ ନା 50-50। ଦେଖନ୍ତୁ, ମୁଁ ଛୋଟବେଳୁ ତାଙ୍କ ଫିଲ୍ମ ଦେଖୁଛି। ମୁଁ କଲେଜ ପଢ଼ୁଥିଲା ବେଳେ ତାଙ୍କର ଫିଲ୍ମର ଯେଉଁ କ୍ରେଜ୍ ଥିଲା, ଇନସେନ୍, ସିରିୟସଲି ଇନସେନ୍। ଆମେମାନେ ବ୍ଲାକ୍ରେ ଯାଉଥିଲୁ ମୁଭି ଦେଖିବାକୁ, ଆଉ ସେତେବେଳେ ତାଙ୍କର ଯେଉଁ ମୁଭି ଆସୁଥିଲା ନା ଭାଇ, ମୁଭିରେ ସବୁ ଜିନିଷ ଥିଲା, ଇମୋସନାଲ୍ ଆଙ୍ଗେଲ୍ ବି ଥିଲା, ଫାଇଟିଂ ବି ଥିଲା, ବହୁତ ଭଲ ଭଲ ମୁଭି ସେ କରିଛନ୍ତି। ଆଉ ତାଙ୍କର ସେ ଯେଉଁ ଇମୋସନାଲ୍, ଯେଉଁଟାକି ଆକ୍ଚୁଆଲି ଗୋଟେ କ୍ୱେଶ୍ଚିନ୍ ମାର୍କ ସମସ୍ତେ ଦେଇଦେଇଛନ୍ତି, ସେ ଇମୋସନାଲ୍ ସିନ୍ କରିପାରୁନାହାନ୍ତି, ସିଏ କାନ୍ଦି ପାରୁନାହାନ୍ତି, ସିଏ ରିଆକ୍ଟ ଠିକ୍ସେ କରିପାରୁନାହାନ୍ତି, ଡାଇଲଗ୍ ବହୁତ ଏକ୍ଜାଜରେଟ୍ ୱେରେ ସେ କହୁଛନ୍ତି। ଭାଇ, ସେତେବେଳେ ନା ସବୁ ଜିନିଷ ବହୁତ ହିଁ ଭଲ ଥିଲା। ମୁଁ ଖାଲି ଏତିକି କହିବି, ଏଇ ଯେଉଁ ଜିନିଷଟା ଏଇଟା ଗୋଟେ ଡିରେକ୍ଟର ଉପରେ ହିଁ ଡିପେଣ୍ଡ କରେ। ଯଦି ଡିରେକ୍ଟର ବହୁତ ଭଲ ୱେରେ ତାଙ୍କୁ ପ୍ରେଜେଣ୍ଟ କରିପାରିଲା, ଭାଇ, ସେ ଆକ୍ଟର ପୋଟେନ୍ସିଆଲ୍ ବହୁତ କିଛି, କାରଣ ସିଏ ଗୋଟେ ଲିଜେଣ୍ଡ। କାରଣ ଓଲିଉଡ଼କୁ ସେ ବହୁତ ଦିନ ହେଲାଣି ସର୍ଭ କରୁଛନ୍ତି ଆଉ ବହୁତ ସାରା ବ୍ଲକବଷ୍ଟର ମୁଭି ଓଲିଉଡ଼କୁ ଅଲରେଡ଼ି ସେ ଦେଇସାରିଛନ୍ତି। ତ ତାଙ୍କ ଉପରେ ବି କ୍ୱେଶ୍ଚିନ୍ ମାର୍କ ନାହିଁ। ଗୋଟେ ଡିରେକ୍ଟର ଯଦି ତାଙ୍କୁ ଠିକ୍ ୱେରେ ଯଦି ପ୍ରେଜେଣ୍ଟ କରିପାରିଲା ଏ ମୁଭିରେ, ଭାଇ, ଏ ମୁଭିରେ ବହୁତ ସାରା ରେକର୍ଡ଼ ଭାଙ୍ଗିବ, ଏ ମୁଭି ବହୁତ ସାରା ରେକର୍ଡ଼ ଭାଙ୍ଗିବ, ବହୁତ ସାରା ରେକର୍ଡ଼ ନୂଆ ସେଟ୍ ବି କରିବ। ତ I Hope ଯିଏ ବି ଡିରେକ୍ଟର ହେବ ସିଏ ଅନୁଭବଙ୍କୁ ସେଇ ୱେରେ ପ୍ରେଜେଣ୍ଟ କରିପାରିବା ଦରକାର, କାରଣ ତମ ପାଖରେ ନା ଏଇଭଳିଆ ଜଣେ ଆକ୍ଟର ଅଛନ୍ତି ଯିଏକି ଜଣେ ଲିଜେଣ୍ଡ, ଆଉ ତାଙ୍କୁ ସବୁ ଜିନିଷ ଅଲରେଡ଼ି ଜଣାଅଛି, ଆଉ ତାଙ୍କର ସେ ସବୁ ସ୍କିଲ୍ ଅଲରେଡ଼ି ଦେଖେଇ ସାରିଛନ୍ତି। ଏମିତି ନାହିଁ ଯେ ସିଏ କିଛି ହେଲେ ନୂଆ ଜିନିଷ ଗୋଟେ କରିବାକୁ ଯାଉଛନ୍ତି। ସବୁ ଜିନିଷ ସେ କରିଛନ୍ତି। ସିଏ ଇମୋସନାଲ୍ ସିନ୍ ବି କରିଛନ୍ତି, ଆକ୍ସନ୍ ସିକ୍ୱେନ୍ସ ବି କରିଛନ୍ତି, ମାନେ ବହୁତ ସବୁ ଜିନିଷ ସିଏ ଭାଇ କରିଛନ୍ତି, କ୍ୟାରେକ୍ଟର ରୋଲ୍ ବି କରିଛନ୍ତି, ସବୁ ଜିନିଷ କରିଛନ୍ତି। ତାଙ୍କୁ ସବୁ ଜିନିଷ ଜଣା ବି ଅଛି। ଆପଣମାନେ କେବଳ ସେଇ ଯେଉଁ ସ୍କିଲ୍ଟାକୁ କେବଳ ବଢ଼େଇବାର ଅଛି, ସେ ସ୍କିଲ୍ଟାକୁ କେବଳ ସ୍କ୍ରିନ୍ ଉପରେ ଆଣିବାର ଅଛି, ହେଇଗଲେ ମୁଭିରେ ଆଉ କିଛି ଦରକାର ନାହିଁ। ତ I Hope ଏ ମୁଭିକି ବହୁତ ଭଲ ଡିରେକ୍ଟର ଜଣେ ଜଏନ୍ କରନ୍ତୁ ଆଉ ଏ ମୁଭି ବ୍ଲକବଷ୍ଟର ହଉ। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.